ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏ ସକାଳୁ ସକାଳୁ ଆମେ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ମୋ ଝିଅ ବି ସକାଳୁ ଉଠି ପଡ଼ିଛି, ମାନେ ସକାଳ 4:30 ବେଳୁ ମୋ ଝିଅ ଉଠିକି ବସିଛି ଆଉ ଏଠି ବହୁତ ହଇରାଣ କରୁଛି। ତ ଫାଇନାଲ୍ ତାକୁ ମୁଁ ଧରିକି ଠାକୁର ଘରେ ବସିକି ପୂଜା କଲି। ଆଉ ଏଠି ସେମିତି କାନ୍ଦୁଥାଏ, ତ ବହୁତ ହଇରାଣ କରୁଥାଏ। ତ ତାକୁ ମୁଁ କ୍ୟାମେରା ଦେଖେଇ ଦେଖେଇ ଏଠି ବସେଇଛି ଆଉ ବହୁତ ହି ହଇରାଣ କରୁଛି। ତ ତାକୁ ଧରିକି ପୂଜା ସବୁ କମ୍ପ୍ଲିଟ୍ ହେଲୁ, ସକାଳ ପୂଜା। ତ ଆଜି ହେଉଛି ମାଣବସା ଲାଷ୍ଟ ଗୁରୁବାର, ଏଇଟା ତୃତୀୟ ପାଳି ଆଉ ଏଇଟା ଲାଷ୍ଟ ଗୁରୁବାର। ୟା ପରେ ଆଉ ମାଣବସା ଗୁରୁବାର ଇଏ ହେବନି, ତ ଯାଇକି ନେକ୍ସଟ ବର୍ଷ ହେବ। ତ ଏଇଠି ମୁଁ ଶଙ୍ଖ ଫୁଙ୍କୁଛି ଆଉ ମୋ ଝିଅ ଦେଖିକି ଡରି ଯାଉଛି, ତା ଶଙ୍ଖ ଫୁଙ୍କିବାକୁ ବହୁତ ଡର।
ପୂଜା ସରିଲାଣି ଆଉ ବହୁତ ଶୀତ କରୁଛି। ଆଉ ମୋ ଝିଅ ଏଠି କାନ୍ଦୁଛି। ପୂଜା ବହୁତ ଇଏରେ କଲି, କଷ୍ଟରେ କଲା କରାହେଲା। ସେ ଖାଲି କାନ୍ଦ ଚାଲିଛି ତାର।
କିଏ ଦେଖିଲୁ?
କାନ୍ଦ ବିଲକୁଲ ବନ୍ଦ ହଉନି, ବହୁତ ହଇରାଣ କରୁଛି ପୂଜା କଲା।
ହାଇ କରିଦେଲୁ, ହାଇ। ସକାଳୁ ସକାଳୁ ଉଠି ଏମିତି ଦୁଷ୍ଟ ହଉ।
ତ ଚା ଫା ପିଇ ସାରିକି ମୁଁ ତଳକୁ ଆସିଲି ଆଉ ଏଠି ଭୋର ହେଇଗଲାଣି, ଫର୍ଚା ଦେଖାଗଲାଣି। ତ ଦେଖନ୍ତୁ, କାଲି ରାତିରେ ଯେଉଁ ସବୁ ଝୋଟି ପକାଇଥିଲି, ମୁଁ ପୂର୍ବ ଭିଡ଼ିଓରେ ସବୁ ଥିବ, ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖିପାରିବେ। ତ ପୂର୍ବ ଭିଡ଼ିଓରେ ମୁଁ ବସିକି ଝୋଟି ପକାଉଥିଲି। ଆଉ ଏଠି ଦେଖନ୍ତୁ, ଝୋଟି ସବୁ ଭଲ ଭାବରେ ଶୁଖିଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ସବୁ ପାହାଚ, ତଳ ପାହାଚ, ଉପର ପାହାଚ, ଘର ଭିତର ସବୁ ପକାହେଇଛି। ଗୋଟେ ସାଇଡ଼୍ ପାହାଚରେ ପକେଇ, ଯେହେତୁ ସମସ୍ତେ ଯିବା ଆସିବା କରିବେ ତ ମାଡ଼ିକି ଖରାପ ହେଇଯିବ ସେମିତି, ତ ସେଇଥିପାଇଁ ଗୋଟେ ସାଇଡ଼୍ରେ ହିଁ ମୁଁ ପକେଇଥାଏ ସବୁବେଳେ। ଦେଖନ୍ତୁ କେତେ ଭଲ ଦେଖାଯାଉଛି ଏପଟେ ବାଲକୋନି ପାହାଚରେ ଆଉ ଏ ଘର ଭିତରେ। ତାପରେ ମୁଁ ଏପଟକୁ ପଳେଇ ଆସିଲି ସବୁ ପରିବାପତ୍ର ରଖିକି ପରିବାପତ୍ର କଟାକଟି କରିବା ପାଇଁ। ତ ଏଇଟା ମୁଁ ଭଜା ପାଇଁ ପରିବା ପ୍ରଥମେ କାଟି ନେଉଛି। ଆଉ ନାନୀ ରୋଷେଇ ଘରେ ତାଙ୍କର ଡାଲି ବସା ବସି ଆଉ ଦହି କର୍ମା ପାଇଁ ଭାତ ଏସବୁ ଜିନିଷ ବସା ବସି କରିସାରିଲେଣି। ଆଉ ମୁଁ ଏଠି ବାହାରେ ବସି କାଟୁଛି ପରିବା। ତ ଭିତରେ ନାନୀ ତାଙ୍କ ଦେଖନ୍ତୁ କ'ଣ କଲେଣି, ଚାଲନ୍ତୁ ଟିକେ ଦେଖିଦେବା। ଏଠି ଖଟା ବସିଛି, ଭେଣ୍ଡି ଖଟା ହେବ ଆଜି, ଭେଣ୍ଡି ଆମ୍ବୁଲ ପକା ହେଇକି ଖଟା ହେବ। ଆଉ ଏଇଟା ଯେଉଁ ଭଜା କାଟିକି ରଖିଥିଲି ଧୋଇ ଧୁଆଇକି ନାନୀ ରଖିସାରିଲେଣି। ଆଉ ଏପଟେ ଭଜା ବସେଇବେ ଏବେ। ଆଉ ଏଇଟା ଦେଖନ୍ତୁ ଡାଲି ବସି ସାରିଛି ଆଉ ଦହି କର୍ମା ପାଇଁ ଭାତ ବି ହେଇସାରିଛି। ଆଉ ଏପଟେ ମସଲା ବଟା ହେଇକି ବି ରଖାହେଇଛି, ସୋରିଷ ମସଲା ବଟା ହେଇକି, ଯେହେତୁ ସୋରିଷ ତରକାରୀ ହେବ। ଏଠି ବିରି ଚାଉଳ ବତୁରା ହେଇକି ରଖାହେଇଛି ପିଠା ହେବା ପାଇଁ। ତ ଏବେ ମୁଁ ଚାଲିଲି ଛୁଆମାନଙ୍କୁ ଉଠେଇବା ପାଇଁ, ଛୁଆମାନେ ଯିବେ ସ୍କୁଲକୁ। ତ ତାଙ୍କର ଆଜି ସକାଳୁ ସକାଳୁ ମୁଁ ଉଠେଇକି ରେଡ଼ି କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଆଗେ ଚାଲିଲି ଛୁଆଙ୍କୁ ଡାକିବା ପାଇଁ।
ବସିଛନ୍ତି ଲିପୁ ମହାରାଜ। ଲିଖଲୁ, ତତେ ଭାରି ଶୀତ ହେଉଛି ନା? ଖଟ ନା ନା, ତଳକୁ ଓହ୍ଲେଇବା ଦରକାର ନାହିଁ।
ତାପରେ ଆସିଲି ପୁଅକୁ ଉଠେଇବା ପାଇଁ। ଏଇଠି ଝିଅ ତାର ସକାଳ 4:30 ଉଠିକି ବି ତାର ଆଖିରେ ଏତେ ପର୍ଯ୍ୟନ୍ତ ନିଦ ନାହିଁ। ତାପରେ ପୁଅକୁ ଉଠେଇ ତାକୁ ରେଡ଼ି କଲି, ତାକୁ ସ୍କୁଲ ପଠେଇଲି। ଆଉ ତାପରେ ପୁଣି ପଳେଇ ଆସିଲି ପରିବା କାଟିବା ପାଇଁ। ପ୍ରଥମେ ଭଜା ପାଇଁ ଖାଲି କାଟିଥିଲି, ଆଉ ଏବେ ତରକାରୀ ପତ୍ର ପାଇଁ ଅଲଗା ଯାହା ଜିନିଷ ହେବ ସେଥିପାଇଁ ପରିବା କଟାକଟି କରିଦେଉଛି। ତ ନାନୀ ତାଙ୍କର ଏଠି ବସେଇକି ଭାଜୁଛନ୍ତି ନଡ଼ିଆ, ତେଜପତ୍ର ଆଉ ଅଲଗା ଗୋଟା ମସଲା ସବୁ। ଆଉ ଏଠି ଦେଖନ୍ତୁ କାଜୁ, କିସମିସ୍, ବାଦାମ ସବୁ ଭଜା ହେଇକି ରଖାହେଇଛି। ଏଠି କ୍ଷୀର, ନଡ଼ିଆ ପକା ହେଇକି ରଖାହେଇଛି। ଆଜି ତରଣ ହେବ, ତ ସେଥିପାଇଁ ସବୁ ଜିନିଷ ରଖାହେଲାଣି। ଆଉ ଭଜା ବି ହେଇସାରିଲାଣି, ଡାଲି ପତ୍ର ସବୁ ଫୁଟାଫୁଟି କରିସାରିଲାଣି ନାନୀ। ପ୍ରାୟ ଅଧା ପରେ ରୋଷେଇ ସରିଗଲାଣି। ଆଉ ବିରି ବଟା ହେବା ପାଇଁ ରଖାହେଇଛି, ପିଠା ହେବ। ଆଉ ବାସ୍ ଏଠି ମୁଁ ବି ଲାଗି ପଡ଼ିଲିଣି ରୋଷେଇବାସ କରିବାରେ। ଆପଣ ବଡ଼ ଓଷାରେ ତରଣ ଖାଇଥିବେ, ବଡ଼ ଓଷାରେ ତରଣ ଭୋଗ ଲାଗେ, ଶିବଙ୍କୁ ଭୋଗ ଲାଗେ। ଆଉ ଆମେ ଏଇ ମାର୍ଗଶିର ମାସରେ ବି ଆମର ଗୋଟେ ପାଳିରେ ତରଣ ଭୋଗ ଦିଆଯାଏ, ଆଉ ତା ସାଙ୍ଗକୁ ପିଠା ବି ଦିଆଯାଏ ଭୋଗ। ତ ଏଇଠି ବାସ୍ ତ ନାନୀ ତରଣ ବସେଇ ସାରିଲେଣି। ଆଉ ଏବେ ମୁଁ ଭିଡ଼ିଓ ଟିକେ, ମୁଁ କହିଲି ଟିକେ ଭିଡ଼ିଓ କରିଦିଏ, ତାପରେ ରୋଷେଇବାସ ଆରମ୍ଭ କରିବି। ତ ବାସ୍ ଏଠି ଟିକେ କଥା ହେଇକି ତାପରେ ମୁଁ ଷ୍ଟାଣ୍ଡରେ ଲଗେଇଦେଲି ଭିଡ଼ିଓ ମୋ କ୍ୟାମେରାକୁ, ଆଉ ତାପରେ ବାକି ରୋଷେଇବାସ ଆରମ୍ଭ କଲି। ତ ଏଇଠି ମୁଁ କହୁଛି ଯେ ମୋତେ ତରଣ ରେସିପି ଆସେନି କରି, ଆଉ ନାନୀଙ୍କୁ ଆସେ। ନାନୀ ବହୁତ ବଢ଼ିଆ ବନାନ୍ତି ତରଣ, ବଢ଼ିଆ ଲାଗେ ବି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ ଚାଉଳ ଚୁନାରେ ଅଳ୍ପ ଚିନି ମାପ ଦେଇକି ନାନୀ କ'ଣ କେମିତି କରୁଛନ୍ତି, କିନ୍ତୁ ମୋତେ ଆସେନି। ମୁଁ ସେଇଆ କହୁଛି ଯେ ମୋତେ ଆସେନି, ଆଉ ଆପଣମାନଙ୍କୁ ଯଦି ରେସିପି ଦରକାର ତ ମୁଁ ନାନୀକୁ କହିବି, ନାନୀ ମୋତେ ଶିଖେଇଦେବେ ଆଉ ତାପରେ ମୁଁ ଆପଣଙ୍କୁ କହିବି। ନହେଲେ ନାନୀ ଡାଇରେକ୍ଟ ରୋଷେଇ କରୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓ କରିକି କହିବି। ଆଉ ଆପଣଙ୍କୁ ଯଦି ଦରକାର ତ କମେଣ୍ଟ କରନ୍ତୁ, ମୁଁ ନିଜେ କରିକି ଦେଖେଇବି ନାନୀଙ୍କଠୁ ଶିଖିକି। ତ ନାନୀ ଶୁଣିକି ଟିକେ ହସୁଛନ୍ତି।
ତାପରେ ଦୁଇ ଜଣ ଲାଗିପଡ଼ୁ ବାକି ରୋଷେଇ ସବୁ ସରିବାରେ। ତ ମୁଁ ତରକାରୀ ଏଠି ଫୁଟାଇବା ପାଇଁ କଡ଼େଇ ଗରମ କରିନେଇଛି ଆଉ ତରକାରୀ ଭଲସେ ବଡ଼ି ଫଡ଼ି ଭାଜିକି ତରକାରୀ ପ୍ରଥମେ ଫୁଟେଇ ନେବି, ଆଉ ତାପରେ ବାକି ରୋଷେଇ ଯାହା ବାକି ଅଛି କରାକରି କରିଦେବି। ତ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ନିହାତି କରିବେ, ଆଉ ଯଦି ଆପଣଙ୍କୁ ତରଣ ରେସିପି ଦରକାର କିମ୍ବା ଅଲଗା କିଛି କଥା ଆପଣ ମୋତେ କହିବାକୁ ଚାହୁଁଛନ୍ତି ତ କମେଣ୍ଟ ଆପଣ ନିଶ୍ଚୟ କରିପାରିବେ। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ସବୁ ନୂଆ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଯାଇପାରିବ। ତ ଦେଖନ୍ତୁ, ବାଡ଼ିରୁ ଫ୍ରେଶ୍ ଧନିଆ ପତ୍ର ତୋଳିକି ମୁଁ ନେଇ ଆସିଛି ଆଉ ଏଇ ମସଲା ବନେଇବି ଏବେ ତରକାରୀ ଫୁଟେଇବା ପାଇଁ। ମସଲାରେ ଖାଲି ଲଙ୍କା, ଅଦା ଆଉ ଧନିଆ ପତ୍ରକୁ ଭଲସେ ଛୋଟ ଛୋଟ ପିସ୍ କଟା ହେଇକି କରାହେବ। ତ ଟିକେ ଧନିଆ ପତ୍ର, ଅଦା ଏସବୁକୁ ଭଲ ଭାବରେ ମୁଁ ଧୁଆଧୁଇ କରିକି ରଖିଦେଇଛି। ତ ଏବେ ଦେଖନ୍ତୁ, ଏଇ କଟରରେ ମୁଁ ପୂରେଇକି ସବୁ ଜିନିଷ ପୂରେଇ ଦେଇଛି ଆଉ ଏଇଟାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି ତାକୁ ଭଲ ଭାବରେ ଗୁଣ୍ଡ କରିନେବି। ତ ଏଠି ଖେଚୁଡ଼ି ବସାଇବା ପାଇଁ ମୁଁ ପ୍ରଥମେ ପ୍ରେସର୍ କୁକର୍ ଭଲସେ ଧୋଇ ଦେଇକି ଏଠି ବସେଇ ନେଇଛି। ଆଉ ଏବେ ଖେଚୁଡ଼ି ପାଇଁ ପାଣି ଦେଇଦେବି। ନାନୀ ଏଠି ବାଲି ଛଣା କରୁଛନ୍ତି ଖେଚୁଡ଼ି ପାଇଁ। ମୁଗ ଆଉ ଚାଉଳକୁ ଭଲସେ ବାଲି ଛଣା କରିକି ଧୋଇ ଦେଉଛନ୍ତି ଆଉ ମୁଁ ଏଠି ଖେଚୁଡ଼ି ବସେଇବି। ତା ସାଙ୍ଗକୁ ମୋର ଏପଟେ ଦହି କଡ଼ମା ପାଇଁ କଟାକଟି ସାରିଛି ଆଉ ଏପଟେ ଦହି ଫହି ମିଶେଇ ଦହି କଡ଼ମା ରେଡ଼ି କରିନେଇଛି। ତ ଏଠି ଘିଅ ଆମର ତାତିଗଲାଣି, ତ ଘିଅରେ ତେଜପତ୍ର, ଜିରା ଏସବୁ ପକାଇ ଦେଇଛି ଆଉ ପାଣି ଭଲସେ ଫୁଟିବା ପାଇଁ ପାଣି ପ୍ରଥମେ ଢାଳି ନେଉଛି। ତ ଏଠି ମାପିକି ପାଣି ରଖା ହେଇଥିଲା, ତ ଏଠି ପାଣି ପକାଇ ଦେଇଛି। ଆଉ ଏବେ ହଳଦୀ ଆଉ ଲୁଣ ପକାଇ ଦେଇକି ଭଲସେ ଫୁଟିବା ପାଇଁ ପାଣି କିଛି ସମୟ ବସେଇ ନେବି। ତରକାରୀ ବି ତା ଭିତରେ ଫୁଟି ଆସିଲାଣି ଆଉ ଏଠି ଟମାଟୋ କାଟିକି ମୁଁ ପକାଇ ନେଉଛି ତରକାରୀରେ। ଖେଚୁଡ଼ିରେ ପାଣି ଭଲସେ ଫୁଟି ଆସିଲାଣି ଆଉ ଏଥିରେ ଚାଉଳ ଆଉ ମୁଗକୁ ପକାଇ ଦେଇକି ଆଉ ଏଥିରେ ଅଳ୍ପ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକାଇଛି, ସେଠୁ ଭଲ ବାସିବ। ନାନୀ ଏଠି ଠାକୁର ଘରେ ଯାହା ଜିନିଷ ଦରକାର ସେସବୁ ଧୁଆଧୁଇ ସଜଡ଼ା ସଜଡ଼ି କରୁଛନ୍ତି ଆଉ ମୁଁ ଏଠି ବାକି ଯାହା ରୋଷେଇ ସବୁ ବାକି ଥିଲା ସେସବୁ ସାରି ଦେଉଛି ଫଟାଫଟ। ଆଉ ଏବେ ଅଳ୍ପ ଟିକେ ସମୟ ପରେ ରୋଷେଇ ଆମର ସବୁ ସରିଯିବ। ତ ଏଠି ଡାଲି ଫୁଟି ନଥିଲା, ଡାଲିକୁ ଭଲ ଭାବରେ ଛୁଙ୍କ ଦେଇକି ଫୁଟେଇଦେଲି ଆଉ ତରକାରୀ ବି ଫୁଟେଇଦେଲି ଛୁଙ୍କ ଦେଇକି। ତରକାରୀ ଭଲସେ ଫୁଟିଗଲାଣି ଆଉ ଏବେ ମୁଁ ସବୁ ତରକାରୀକୁ କାଢ଼ିଦେବି ଆଉ ଖେଚୁଡ଼ି ବି ଆମର ହେଇଗଲାଣି, ଏକୁ ବି କାଢ଼ିଦେବି। ତାପରେ ଏଠି ଚକୁଳି ପିଠା ପାଇଁ ମୁଁ ତାୱା ନେଇ ଆସିଛି, ଚକୁଳି ପିଠା ବନେଇଦେବି। ତାପରେ ମୁଁ ଏଠି ତରକାରୀରେ ବଡ଼ି ପକାଇବା ପାଇଁ ଭୁଲି ଯାଇଥିଲି, ତ ପରେ ବଡ଼ିକୁ ଭଲ ଭାବରେ ଟିକେ ଭାଜି ଦେଇକି ତେଲରେ ତରକାରୀରେ ପକାଇଦେବି। ତ ଫାଇନାଲି ସବୁ ଜିନିଷ ସରିଗଲାଣି ଆଉ ଖାଲି ପିଠା ବାକି ଅଛି, ତ ମୁଁ ଏଠି ଚଟାପଟ ପିଠା କରିନେବି। ତ ଏଠି ସବୁ ରୋଷେଇବାସ ସରିଗଲାଣି ଆଉ ମୁଁ ବାକି ଜିନିଷପତ୍ର ସବୁ ଏଠି ସଜାସଜି କରିଦେଇକି ଏବେ ଯାଉଛି ଝିଅକୁ ଟିକେ ଖୁଆଇଦେବି ଆଉ ତା କାମ ଟିକେ ସାରିଦେଇକି ଆସିଲେ ତାପରେ ଭୋଗ ଦିଆହେବ। ଝିଅକୁ ଏଠି ଖୁଏଇ ପୁଏଇ ରେଡ଼ି କରିନେଇଛି ଆଉ ତାକୁ ଗାଧେଇ ବି ଦେଇଛି, ତା କାମ ସବୁ ସାରିଦେଇଛି। ତାପରେ ଆସିଯାଇଛି ମୁଁ ପୁଣି ବଢ଼ାବଢ଼ି କରିବା ପାଇଁ। ଆଉ ଏଠି ଠାକୁର ବାସନ ଯେଉଁଥିରେ ବଢ଼ା ହେବ ସବୁ ଭଲ ଭାବରେ ଧୋଇ ଦେଇକି ସେଥିରେ ବଢ଼ାବଢ଼ି କରିକି ରେଡ଼ି କରିନେଉଛି।
ଦେଖନ୍ତୁ, ଭୋଗ ବାଢ଼ି ନେଇଛି ଖେଚେଡ଼ି, ଡାଲି, ତରକାରୀ, ଖଟା, ପିଠା, ଭଜା, ଆଉ ଏପଟେ ଭେଣ୍ଡି ଖଟା, ଆଉ ଦହି କଡ଼ମା ଭାତ, ପ୍ଲେନ୍ ଦହି ଆଉ ତରଣ ଭୋଗ ସବୁତକ ଏଇଠି ବଢ଼ା ସରିଛି। ଆଉ ଏବେ ଖାଲି ଠାକୁର ଘରେ ନେଇକି ରଖିବି ଆଉ ତାପରେ ପୂଜା ଆରମ୍ଭ ହେବ।
ଏବେ ମୋ ଭୋଗ ଦିଆ ସରିଲାଣି, ଖିଆପିଆ ଆରମ୍ଭ ହେଇନି। ଟାଇମ୍ ଖାଲି 12ଟା ହିଁ ବାଜିଛି, ତ ଆଉ ଟିକେ ଯାଉ, ତାପରେ ଖିଆପିଆ ଆରମ୍ଭ ହେବ।
ଯେଉଁ ଜିନିଷ ସବୁ ଭୋଗ ଦିଆହେଇଥିଲା ତାକୁ ଆଣିକି ସବୁ ଏଠି ରଖାରଖି କରିଦେଇଛୁ। ଆଉ ଏବେ ଯାହା ବଢ଼ାବଢ଼ି ହେବା କଥା ବଢ଼ାବଢ଼ି କରିଦେଇକି ବୋଉ ଆଉ ନାନୀ, ମୁଁ, ଆମେ ତିନି ଜଣ ବସିକି ଖାଇବୁ। ଏ ଠାକୁରାଣୀଙ୍କ ଭୋଗ ଯେହେତୁ ଆଉ କେହି ଖାଆନ୍ତିନି କିମ୍ବା ଆଉ କାହାକୁ ଦିଆଯାଏନି, ତେଣୁ ଆମେ ତିନି ଜଣ ହିଁ ଏସବୁ ଜିନିଷ ଖାଉ। ଝିଅର କିନ୍ତୁ ଆଜି ଦିନସାରା ବିଲକୁଲ ବି ନିଦ ନାହିଁ, ଆଉ ସେ ଏଠି ବି ସୁଦ୍ଧା ଆସିକି ବୁଲୁଛି। ତାପରେ ସବୁ ବଢ଼ାବଢ଼ି ସରିଲା, ଆଉ ତାପରେ ନାନୀ, ମୁଁ, ବୋଉ ବସି ପଡ଼ିଲୁ ଖାଇବା ପାଇଁ। ତ ଖାଇବା ସରୁ ସରୁ ମୋର ଆସିଥିଲା ଗୋଟେ ପାର୍ସଲ୍, ତ ମୁଁ ସାଙ୍ଗେ ସାଙ୍ଗେ ଗଲି, ପାର୍ସଲ୍କୁ ଅନବକ୍ସ କରିକି ଦେଖିଲି, କାରଣ ପାର୍ସଲ୍ ଆସିଲା ମାନେ ମୁଁ ବିଲକୁଲ ରହିପାରେନି, କ'ଣ ଅଛି ବୋଲି ଦେଖିବା ପାଇଁ ଆଗେ ଖୋଲିକି ବସି ପଡ଼ିଲି। ତ ସେଥିରେ ଗୋଟେ ନୁଡ଼ଲ୍ସ ଆସିଥିଲା ଆଉ କୋକୋନଟ୍ ସୁଗର ଗୋଟେ ଆସିଥିଲା। ତ ଏଇ ନୁଡ଼ଲ୍ସଟା କେମିତି କ'ଣ ରନ୍ଧା ହେବ ମୁଁ ଆପଣଙ୍କୁ ପରେ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖେଇବି।
ଆଜି ପାଇଁ ଏତିକି। ଆଉ ଏଇଟା ତ ଲାଷ୍ଟ ଗୁରୁବାର ଥିଲା, ପୁଣି ନେକ୍ସଟ ବର୍ଷ ଯାଇକି ପାଳନ ହେବ।
ତ ଆଜି ପାଇଁ ବ୍ଲଗ୍ ଏତିକି ରହିଲି, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you for watching, bye bye.